ପ୍ରେତଲୋକକୁ ଯିବା ରାସ୍ତା। ଶ୍ରୀର ମର ଶରୀର ଘରର ବାରଣ୍ଡାରେ ନିର୍ଜୀବ ହୋଇପଡ଼ିଛି ଇତସ୍ତତଃ ହୋଇ ଓ ବାଳଗୁଡ଼ିକ ମୁହଁରେ ଆଲୁବାଲୁ ହୋଇ ପଡ଼ିଛି, ଯେମିତି କେହି ନାହାନ୍ତି ତା ମୁହଁରୁ ବାଳଗୁଡ଼ିକ ବାହାର କରିବାକୁ। ଓ ହଁ, ଜୀବିତ ଲୋକଙ୍କୁ ତ ଏଠି କିଏ ପଚାରୁ ନାହାନ୍ତି, ପଛେ ଗୋଟେ ଶବକୁ କିଏ ଏତେ ଯତ୍ନ କରିବ? ଶ୍ରୀର ଆତ୍ମ ସବୁ ଦେଖି ଦୂରରୁ ହସୁଛି ଆଉ ମନଦୁଃଖ ମଧ୍ୟ କରୁଛି। ତା ସହିତ ଅଛନ୍ତି ତା ପଡ଼ୋଶୀ ଘର ମୀରା ନାନୀ। ମୀରା ନାନୀ ଭାରି ଭଲ। ଶ୍ରୀ ଯେତେବେଳେ ସୁଜିତକୁ ବାହା ହୋଇ ଶାଶୁଘରକୁ ଆସିଥିଲା, ସେତେବେଳେ ବହୁତ ସାହାଯ୍ୟ କରିଛନ୍ତି ସେ ତାକୁ ଗୋଟେ ବଡ଼ ଭଉଣୀ ପରି। ମାତ୍ର ତାଙ୍କ ନିଜ ଜୀବନରେ ଏତେ ଝଡ଼ ଥିଲା ଯେ ତାଙ୍କୁ ସେ ଅକାଳରେ ଘରରୂପୀ ଯମଦ୍ୱାରରୁ ଏବେ ପ୍ରେତ ଲୋକରେ ପହଞ୍ଚି ଯାଇଥିଲେ ସେ। ସମସ୍ତେ କୁହନ୍ତି ସେ କୁଆଡ଼େ ରାତିରେ ତାଙ୍କ ଘର ବାଡ଼ିପଟକୁ ଆସୁଥିଲେ। ସନିଆ କୁଆଡ଼େ ତାଙ୍କ ଛାଇକୁ ବାଡ଼ିପଟେ ଦିନ ଦୁଇ ପ୍ରହରର ଦେଖିକି ଆସି 2 ଦିନ ଭିତରେ ରକ୍ତବାନ୍ତି କରି ମରିଗଲା, ଗାଁ ଲୋକ କହିଲେ। ଶ୍ରୀକୁ ତ କେବେ ଦେଖା ଦିଅନ୍ତିନି ମୀରା ନାନୀ, ଯେତେ ଡାକିଲେ ବି ଆସନ୍ତି ତା ପାଖକୁ। ସୁଜିତ ସହରରେ ରହି କାମ କରି ଘରକୁ ପଇସା ପଠାଇ ଦିଏ। ବେଳେବେଳେ କାମରୁ ଫୁରସତ ମିଳିଲେ ଘରକୁ ଆସି ନିଜ ପରିବାର ସହିତ ସମୟ ବିତାଇବା ତ ଦୂର କଥା, ସାଙ୍ଗସାଥି ତାର ଯାହା ମୋବାଇଲ ଫୋନ, ସତେ ଯେମିତି ଭାଇ ବନ୍ଧୁ ବାପମା ଓ ତା ସହିତ ସ୍ତ୍ରୀ ମଧ୍ୟ। ଶ୍ରୀ ଅଭିଯୋଗରେ ତା ଶାଶୁ ଶ୍ୱଶୁର ମଧ୍ୟ ତା ସାଥ ଦିଅନ୍ତି। ମଣିଷ କଣ ଏତେ ତୁଚ୍ଛ ହେଇଗଲେଣି ଯେ ତା ଜାଗା ଏବେ ମୋବାଇଲ ନେଇ ଯାଇଛି। ସୁଜିତ ବିରକ୍ତି ପ୍ରକାଶ କରି କୁହେ, ଏତେ ଝିକଝିକ ହେଲେ ମୁଁ ଆଉ ଗାଁକୁ ଆସିବିନି। ସ୍ୱାମୀ ବିନା ଏତେ ଦିନ ରହିବା ପରେ ଶ୍ରୀ ସ୍ୱାମୀକୁ ପାଇବା ପାଇଁ ଅଧୀର ହେଲା ବେଳେ ସୁଜିତ ମୋବାଇଲ ଭିତରେ ପଶିଯିବା ଶ୍ରୀକୁ ହଜମ ହୁଏନି। ତେଣୁ ସେ କୁହେ, ମୁଁ ତୁମ ପାଇଁ କିଛି ନୁହେଁ ନା? ସ୍ତ୍ରୀ ହେଇ ଆସିଲା ଦିନୁ ଆମ ଭିତରେ ପ୍ରେମ ତ ଦୂର କଥା, ସେନ ବି ଟିକେ ନାହିଁ। ମୀରା ନାନୀକୁ ସେ ତା ମନ କଥା କୁହେ। ମୀରା ନାନୀ, ଏ ସ୍ୱାମୀମାନେ କଣ ଏମିତି ସେନ ଶ୍ରଦ୍ଧା ବୋଲି ତାଙ୍କର ଖାଲି ରାତିର ଅନ୍ଧାର କୋଠରୀରେ ଆରମ୍ଭ ଆଉ ସେହି କୋଠରୀରେ ଶେଷ। ସେଠି ବି ମୋବାଇଲ କବ୍ଜା କରେ ମୋ ଅଧିକାରକୁ। ସେ ବି ପାଖରେ ଶୁଏ। ତାଙ୍କର ରାତି ଗୋଟିକ ଖିଲି କ୍ଲଙ୍ଗ କଳଙ୍ଗ ଶବ୍ଦରେ ଶାନ୍ତି ନଥାଏ। କହିଲେ କହିବେ ମେସେଜ ଆସୁଛି। ବୁଝିଲ ନାନୀ, ଏ ଜୀବନରେ ଆଉ କିଛି ବି ନାହିଁ। ଭଲ ଲାଗୁନି ଆଉ ବଞ୍ଚିବାକୁ। ଖାଇବାକୁ ମୁଠେ ପେଟକୁ, ପିନ୍ଧିବାକୁ ଖଣ୍ଡେ ଦେହକୁ, ଆଉ ରହିବାକୁ ମୁଣ୍ଡ ଉପରେ ଚାଳ ଛପର ଖଣ୍ଡେ ହେଇଗଲେ କଣ ଜୀବନରେ ଶାନ୍ତି ଆସେ? ସେନ୍ ଶ୍ରଦ୍ଧା ଭଲ ପାଇବା ନଥିଲେ ଏ ସମ୍ପର୍କ ମୃତ୍ୟୁ ସହିତ ସମାନ। ମରିଗଲା ପରେ କିଏ ଦେଖୁଛି ଆମେ କଣ ଖାଉଛୁ, କୋଉଠି ରହୁଛି? ମରିଗଲା ପରେ ପରା ଏ ଦେହ ଅଶୁଦ୍ଧ, ଛୁଇଁଲେ ଛୁଆଁ। ରାତି ପରେ ରାତି, ଦିନ ପରେ ଦିନ ବିତିଯାଉଛି। ଏଇ ଦେଖୁନ, 2 ବର୍ଷ ବିତିଗଲା ଏମିତି। ନା ପିଲାଟି କୋଳକୁ ଆସିଲା, ନ ଜୀବନରେ ସେନ ଆଉ ପ୍ରେମର ସୂତ୍ର ବନ୍ଧା ହେଲା। ଖାଲି ସୁଜିତ ଅଙ୍କର ସ୍ତ୍ରୀ ହିସାବରେ ଗାଁରେ ସମସ୍ତେ ଜାଣନ୍ତି ମତେ। ହେଲେ ସେ ସ୍ତ୍ରୀ ପ୍ରକୃତ ସୁଖ ସମ୍ମାନରୁ ବଞ୍ଚିତ। ଏଠି ମତେ ଦେଖୁଛ, ଆଉ ଏବେ ତୁମେ ମାଡ଼ ଗାଳି ଖାଇ ପଡ଼ିକି ଅଛ ଘରେ। ରାଧିଆ ଭାଇକୁ ତ ଗୁଣିଗାରିଡି କରି ତୁମ ସଙ୍ଗେ ଅପଡ଼ କଲା ପରେ ବଡ଼ ଭଉଣୀ ଉଷା ନାନୀ ବସେଇ ଦେଲା ତା ପୁଅକୁ ଉତ୍ତରାଧିକାରୀ କରି, ଜମିଜମା ସବୁ ଦେଲା, ଖାଲି ତମ କୋଳରେ ପୁଅଟିଏ ନଥିଲା ବୋଲି ସିନା। ଏତେ ବାଦ ଛେଦ ଅହମ୍ମହ ଭାରି ରହିଛି ଏ ଦୁନିଆରେ। ଏଠି ସାଧାରଣ ମଣିଷଟିଏ ବଞ୍ଚିବା ମୁସକିଲି। ଦେଖୁନ, ମୋ ଶବ ସକାଳୁ ପଡ଼ିଲାଣି, ଆସି ଦୁଇ ପ୍ରହାର ହେଲାଣି। ଯାହାର ଏତେ ସେବା ଶୁଶ୍ରୂଷା କରିଥିଲି, ନିଜର ବୋଲି ଭାବିଥିଲି, କିଏ ନିଆଁ ଦେବ ମୋ ମୁହଁରେ, ଆଜି ତାକୁ ଅପେକ୍ଷା। ମୀରା ଦୂରରେ ଏକ ପ୍ରେତ ହୋଇ ଛିଡ଼ା ହୋଇ ଶ୍ରୀର ପ୍ରେତକୁ କହୁଥିଲା, ମତେ ତ ମୋ ନିଜ ଲୋକ ପ୍ରେତ ଲୋକକୁ ରାସ୍ତା ଦେଖେଇ ଦେଲେ। ତତେ କିଏ ଦେଖେଇଲା? ମତେ ସିନା ବିଷ ଦେଇ ଠେଲିଦେଲା ଆଉ ମୋ ମୁଣ୍ଡଟି ଅଗଣାରେ ପଡ଼ିଥିବା ପଥରରେ ମାଡ଼ ହୋଇ ପ୍ରଚୁର ରକ୍ତସ୍ରାବରେ ମୋର ମୃତ୍ୟୁ ହେଲା। ହେଲେ ତୁ କାହିଁକି ଏ ରାସ୍ତାରେ ଆସିଲୁ ଶ୍ରୀ? ଶ୍ରୀର ଉଜ୍ଜଳ ଛେଇଟି ଆଉଜି ପଡ଼ିଲା ତା ଅତି ଆପଣାର ମୀରା ନାନୀ ଉପରେ। କଇଁକି ହୋଇ କାନ୍ଦି କହିଲା, ଦେଖୁଛ ନାନୀ ମୋ ଶବକୁ, ଆଜି ସେ ଅପେକ୍ଷା କରିଛି ଟିକେ ସ୍ନେହର ସମ୍ପର୍କକୁ। ଖାଲି ନାଁକୁ ମାତ୍ର ସମ୍ପର୍କରେ ମଣିଷ ବଞ୍ଚିପାରେନି, ତା ପାଇଁ ଏକ ସ୍ନେହର ଡୋରି ଦରକାର, ଯାହା ମତେ ମୋ ପରିବାର ଠାରୁ ମିଳି ନଥିଲା। ମୋ 3 ଦିନ ଦେହ ଖରାପରେ ମଧ୍ୟ ମୁଁ ଏମାନଙ୍କର ସେବା କରୁଥିଲି, ମାତ୍ର ଆଜି ସେମାନଙ୍କ ପାଇଁ ମୁଁ ପ୍ରେତଲୋକର ରାସ୍ତାରେ ନିଜକୁ ପାଇଲି। ଯଦି ମୁଁ ନିଜେ ପାଇଁ ବଞ୍ଚି ନିଜର ଯତ୍ନ କରିଥାନ୍ତି, ତାହେଲେ ମୁଁ ଏଠିକି ଆସି ନଥାନ୍ତି। ଏ ରାସ୍ତାରେ ଆସିବା ନିଜ ଲୋକ ହିଁ ଦାୟୀ ହୁଅନ୍ତି। ତା ଛଡ଼ା ମୋ ଜୀବନରେ ମୁଁ କଣ ପାଇଲି? ଘର ସଂସାର କରି ସେଣ୍ଟିକକ ତ ଦୂର କଥା, ମୁହଁରେ ହସ ଟିକିଏ ପାଇବା ମୁସ୍କିଲ। ଯାହା ପାଇଁ ବଞ୍ଚୁଥିଲି ସେ ଯଦି ତୁମକୁ ହେୟଜ୍ଞାନ କରେ, ତାହେଲେ ପ୍ରତ୍ୟେକ ମଣିଷ ବୋଧେ ଏଠି ମିଳେ ସେହି ପ୍ରେତଲୋକର ରାସ୍ତାରେ ଏକ ନୂଆ ଦୁନିଆରେ। କହି ଶ୍ରୀ ଆଖିରେ ବୋହି ଯାଉଥିବା ଦୁଇ ଧାର ଲୁହକୁ ମୀରା ଅତି ଆପଣା ହୋଇ ପୋଛି ଦେଉଥିଲା ପ୍ରେତଲୋକର ରାସ୍ତାରେ।